ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦଜେନ୍ଦ୍ର ନୀଳାମ୍ବୁଦାଳିଦଳିତାଞ୍ଜନ ପୁଞ୍ଜମଞ୍ଜୁ ନୀଳାଚଳଧର ଶିରୋ ମୁକୁଟାୟମାନଂ ନୀଳାମ୍ବରାନୁଜମହଂ ଶରଣଂ ପ୍ରପଦ୍ୟେ। ନୀଳାମ୍ବରାନୁଜମହଂ ଶରଣଂ ପ୍ରପଦ୍ୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମୋ ନମଃ। ସୀତାୟ ପତୟେ ନମୋ ନମଃ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ, ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ
ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
ଅଗ୍ରେ କୁରୁଣାम् ଅଥ ପାଣ୍ଡବାନାं ଦୁଃଶାସନେନ ହୃତବସ୍ତ୍ରକେଶା କୃଷ୍ଣା ତଦାକ୍ରୋଶଦନାନ୍ୟନାଥ ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ
ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି। ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାସରାସେଶ୍ୱର ପ୍ରଭୁ ସତ୍ୟଭାମାକୁ କହୁଛନ୍ତି, ଦେବଗଣମାନଙ୍କୁ କହୁଛନ୍ତି। ଆପଣମାନେ ବିଗତ ଅଧ୍ୟାୟରେ ଶୁଣୁଥିଲେ ଶଙ୍ଖାସୁର ବଦ୍ଧ କେମିତି ଶଙ୍ଖାସୁର ବଦ୍ଧ ହେବ, କ'ଣ କଲେ ଶଙ୍ଖାସୁର ବଦ୍ଧ ହେବ, ସେଇ ବିଷୟରେ କହୁଛନ୍ତି। ଏ ମାସ କାର୍ତ୍ତିକ ଆଜି ଠାରୁ ଦେବେ ଶୁଦ୍ଧ କରି ଆଚରଣ, ଜପ ତପ ଯଜ୍ଞ ପ୍ରାତ ସ୍ନାନ କରି କରି ତୁଳସୀ ସେବନ, ନିରାମିଷ ଭୋଜି ଷଡ଼ରେ ପୁତେଜି ବିଷ୍ଣୁକୁ କରି ସନ୍ତୋଷ କଲେ ଶଙ୍ଖାସୁର ବଧ ହେବ ନିଶ୍ଚୟ କହେ ମହାଦେବ ଦାସ। ଭଗବାନ କହିଲେ, ଯଦି କାର୍ତ୍ତିକ ବ୍ରତ ପାଳନ କରିବ, ଶୁଦ୍ଧ ଆଚରଣ କରିବ, ଯଜ୍ଞ ତପ ଏବଂ ଆଉ ଉପାସନା କରିବ, ପ୍ରାତଃ ସ୍ନାନ କରିବ, ବିଷ୍ଣୁକୁ ପୂଜନ କରିବ ଏବଂ ନିରାମିଷ ଭୋଜି ହେବ। ମୁଁ ଏତିକି କହିଦେବାକୁ ଚାହେଁ, କାର୍ତ୍ତିକ ମାସରେ ନିରାମିଷ ଭୋଜନ କରିବା ପାଇଁ ଶାସ୍ତ୍ର କ'ଣ ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ପୌରାଣିକ ଭାବନାରେ ଯାହା ଥାଉ ନା କାହିଁକି, ସାଧାରଣ ଭାବରେ ବୈଜ୍ଞାନିକ ମତରେ ଆମେମାନେ ଜାଣିବା ଭିତରେ ଆପଣ ଏତିକି ଜାଣିଛନ୍ତି, ନିଶ୍ଚିତ ଭାବରେ ଜାଣିଛନ୍ତି, ମତ୍ସ୍ୟମାନେ ମାଛମାନେ ଏଇ ମାସରେ ପ୍ରଜନନକ୍ଷମ ହେଇଥାନ୍ତି। ଯେହେତୁ ମାଛମାନଙ୍କର ପ୍ରଜନନକ୍ଷମ, ଏଇ ମାସରେ ସେମାନେ ଡିମ୍ବ ଦିଅନ୍ତି, ତେଣୁ ସେ ଏଇ ମାସରେ ଯେଉଁମାନେ ମାଛ ଖାଆନ୍ତି, ମାଛରେ ରୋଗ ଥାଏ। ତେଣୁ ଯେଉଁମାନେ ମତ୍ସ୍ୟଭକ୍ଷଣ କରନ୍ତି ସେମାନେ ରୋଗୀ ନିଶ୍ଚିତ ହେବେ। ଏବଂ ଡିମ୍ବ ଦେଉଥିବା ମାଛକୁ ଯଦି ଲୋକ ଖାଇଯିବେ, ତାହେଲେ ଆଉ ମତ୍ସ୍ୟବଂଶର ଅଭାବ ହେବ। ତେଣୁ ଏ ମାସରେ ଆମିଷ ଭୋଗ, ଆମିଷ ଭୋଜନ ନିଷିଦ୍ଧ। ଷଡ଼ରିପୁ ତେଜି ବିଷ୍ଣୁକୁ କରି ସନ୍ତୋଷ, ବିଷ୍ଣୁକୁ ସନ୍ତୋଷ କଲେ ଶଙ୍ଖାସୁର ଅସୁର ପ୍ରକୃତି, ମନୁଷ୍ୟ ଦେହରେ ଯେଉଁ ଅସୁର ପ୍ରକୃତି ଅଛି, ସେ ଅସୁର ପ୍ରକୃତି ଲୋପ ପାଇଯିବ, ସମାପ୍ତ ହେଇଯିବ।
ଆଜି ତୃତୀୟ ଅଧ୍ୟାୟରେ ଆମେ ଆରମ୍ଭ କରିବା। କହନ୍ତି କରୁଣା ସାଗର ଗୋବିନ୍ଦ, ଭୋପ୍ରିୟେ ଶୁଣ ଧର୍ମ ସାର ଗୋବିନ୍ଦ। ପୂର୍ବେ ଯେ ପୃଥୁ ଚକ୍ରବର୍ତ୍ତୀ ଗୋବିନ୍ଦ, ସୂର୍ଯ୍ୟବଂଶରେ ଉତପତି ଗୋବିନ୍ଦ। କୃତ ଯୁଗରେ ମହାରାଜା ଗୋବିନ୍ଦ, ସୁଖେ ପାଳଇ ଜନ ପ୍ରଜା ଗୋବିନ୍ଦ। ଧରଣୀ ଶସ୍ୟ ପୂର୍ଣ୍ଣ କରି ଗୋବିନ୍ଦ, ଦୁଷ୍ଟ ଦାନବ ଦର୍ପ ହରି ଗୋବିନ୍ଦ। ହେ ମୁନି ବିଷ୍ଣୁ ପରାୟଣ ଗୋବିନ୍ଦ, ତୁମ୍ଭେ ସକଳ ଧର୍ମ ଜାଣ ଗୋବିନ୍ଦ। କହ କେ ବଣେ ଧର୍ମ ପ୍ରାଣୀ ଗୋବିନ୍ଦ, ଅନ୍ତେ କୃତନ୍ତ ଲୋକ ଜିଣି ଗୋବିନ୍ଦ। କାର୍ତ୍ତିକ ବ୍ରତ ଧର୍ମ ବଳେ ଗୋବିନ୍ଦ, ମୁକତି ଲଭନ୍ତେ ନିଶ୍ଚଳେ ଗୋବିନ୍ଦ। ଭଗବାନ କହିଲେ, କୃତ ଯୁଗରେ ଜଣେ ମହାରାଜ ଥିଲେ। କୃତମାନେ ସତ୍ୟ ଯୁଗରେ ଯେଉଁ ମହାରାଜଙ୍କର ନାଁ ହେଉଛି ପୃଥୁ, ଯାହାଙ୍କ ନାମରେ ଇଏ ପୃଥିବୀର ନାମକରଣ ହେଇଛି। ଶ୍ରୀମଦ ଭାଗବତରେ ପୃଥିବୀ ଡୁବି ଯାଇଥିଲା, ଯେଉଁ ପୃଥିବୀ କି ସୃଷ୍ଟି କରିଛନ୍ତି, ତିଆରି କରିଛନ୍ତି ପୃଥୁ, ସେଇ ପୃଥୁ ମହାରାଜା ପଚାରୁଛନ୍ତି ଇଏ ଅବତାର ସମ୍ପର୍କରେ, କାର୍ତ୍ତିକ ବ୍ରତ ସମ୍ପର୍କରେ। ପୃଥୁ ମହାରାଜ ପଚାରୁଛନ୍ତି, ହେ ମୁନିମାନେ, ଯିଏ ବିଷ୍ଣୁପରାୟଣ ହେବ, ଯିଏ ସକଳ ଧର୍ମର ଶ୍ରେଷ୍ଠ ଧର୍ମ ପାଳନ କରିବ, ତାର ଗତି କ'ଣ ହେବ, ସେ କିଭଳି ଭାବରେ ଗତି ପାଇବ, ଏଇ ବିଷୟରେ ପଚାରୁଛନ୍ତି। ତେଣୁ କାର୍ତ୍ତିକ ବ୍ରତ ଧର୍ମ ବଳେ ମୁକତି ଲଭନ୍ତି ନିଶ୍ଚଳେ, ସେ କାର୍ତ୍ତିକ ବ୍ରତ କଥା କହୁଛନ୍ତି। ଆଶ୍ୱିନ ଶୁଳ୍କ ଏକାଦଶୀ କାର୍ତ୍ତିକ ବ୍ରତ ଉପବାସୀ, ବ୍ରତ କରିବେ ଯେଉଁ ଜନ ସଂକଳ୍ପ ଇଚ୍ଛି ସେହି ଦିନ। ରଜନୀ ପ୍ରାତ କାଳ ଦେଖି ସତ୍ୱରେ ଶୟନ ଉପେକ୍ଷି, ଗ୍ରାମ ଉପାନ୍ତେ ନୈଋତେ ଗମିବ କର୍ମାଣି ନିମନ୍ତେ। କାର୍ତ୍ତିକ ବ୍ରତ ଯେଉଁମାନେ ପାଳନ କରିବେ ସେମାନଙ୍କ ପାଇଁ ନିର୍ଦ୍ଦେଶାବଳୀ, କୋଉଭଳି ଭାବରେ ସେମାନେ କାର୍ତ୍ତିକ ବ୍ରତକୁ ପାଳିବେ। କାର୍ତ୍ତିକ ବ୍ରତ ଧର୍ମ ବଳେ ମୁକତି ଲଭନ୍ତି ନିଶ୍ଚଳେ। କାର୍ତ୍ତିକ ବ୍ରତ ଧର୍ମ ବଳେ ମୁକତି ଲଭନ୍ତି ନିଶ୍ଚଳେ। ତେଣୁ ଯେଉଁମାନେ କାର୍ତ୍ତିକ ବ୍ରତକୁ କରିବେ ସେମାନେ ନିଶ୍ଚିତ ଭାବରେ ମୁକ୍ତିଭାଗୀ ହେବେ, ମୁକ୍ତି ଲାଭ କରିବେ। ଏକଥା ବର୍ଣ୍ଣନା କରି କହୁଛନ୍ତି, କାର୍ତ୍ତିକ ବ୍ରତୀମାନେ, କାର୍ତ୍ତିକ ବ୍ରତ ପାଳନ କରିବାର ଯେଉଁ ସୌଭାଗ୍ୟ ଅର୍ଜନ କରିବା ଲୋକମାନେ ପ୍ରାତଃ ସ୍ନାନ କରିବେ, ସକାଳୁ ଉଠିବେ, ବ୍ରାହ୍ମ ମୁହୂର୍ତ୍ତରେ ଉଠିବେ। ୟା ନୁହଁ କି 8ଟା 10ଟା ବେଳେ ଉଠିବେ, ସୂର୍ଯ୍ୟ ଉଇଗଲେ ଉଠିବେ। ଆପଣ ଜାଣନ୍ତି, ଯେଉଁମାନେ ବ୍ରାହ୍ମ ମୁହୂର୍ତ୍ତରୁ ଉଠନ୍ତି, ଶାସ୍ତ୍ର କୁହନ୍ତି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଯେଉଁମାନେ ଉଠନ୍ତି ଏବଂ ସ୍ନାନ କରନ୍ତି ସେମାନେ ନିରୋଗୀ ହୁଅନ୍ତି। କାରଣ ସକାଳୁ ଉଠି ସାରିଲା ପରେ ଆପଣ କେତେ ଜଣଙ୍କୁ ବନ୍ଦନା କରିବେ, ପ୍ରାର୍ଥନା କରିବେ? ପ୍ରଥମେ ଆପଣ କରକୁ ଦେଖିବେ, ଏ ହସ୍ତରେ ଆପଣ ତିନି ଜଣକୁ ଦେଖିବେ। ତିନି ଜଣ କିଏ ସେ? କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ ପ୍ରଭାତେ କର ଦର୍ଶନମ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ ପ୍ରଭାତେ କର ଦର୍ଶନମ। ନିଜ ହାତରେ ଆପଣ ତିନି ଜଣଙ୍କୁ ଲକ୍ଷ୍ୟ କରିବେ। ଆଗରେ ଦେଖିବେ ଲକ୍ଷ୍ମୀ, ମଝିରେ ଦେଖିବେ ସରସ୍ୱତୀ, କରମୂଳରେ ଗୋବିନ୍ଦକୁ ଦେଖି ପ୍ରାର୍ଥନା କରିବେ ଏବଂ ପୃଥିବୀକୁ ପ୍ରାର୍ଥନା କରିବେ। ମାଟିରେ ହଠାତ୍ ପାଦ ପକେଇବେନି, କାରଣ ମାଟି ଧରିତ୍ରୀ ହେଉଛି ମା। ତେଣୁ ମା ଉପରେ ପାଦ ପଡ଼ିଲା ବେଳେ ପ୍ରାର୍ଥନା କରିବେ, ହେ ମା, ମୋର ଦୋଷ କ୍ଷମା କର। ସମୁଦ୍ର ସ୍ତନେ ଦେବୀ ପର୍ବତସ୍ତନ ମଣ୍ଡଳେ ବିଷ୍ଣୁପତ୍ନୀ ନମସ୍ତୁଭ୍ୟಂ ପାଦସ୍ପର୍ଶ କରୋମ୍ୟହಂ। ମୁଁ ପାଦସ୍ପର୍ଶ କରୁଛି ମା, ମୋତେ କ୍ଷମା କରିଦେ। କାର୍ତ୍ତିକ ବ୍ରତାବଲମ୍ବୀ ମାନେ ନିଶ୍ଚିତ ଭାବରେ ଏଭଳି କରିବା ଉଚିତ। ତେଣୁ ପ୍ରାତଃ ସ୍ନାନ, ସକାଳୁ ଉଠି ସାରିଲା ପରେ, ଆଜି ତ ସବୁ ହେଇଗଲାଣି, ପୂର୍ବ କାଳର କଥା ଉଠିଗଲାଣି, ତଥାପି ଯେଉଁମାନେ ବ୍ରତୀ ଅଛନ୍ତି ଶାସ୍ତ୍ର ଯାହା କହିଛନ୍ତି ଆମେ କହିବାକୁ ବାଧ୍ୟ ହେଉଛୁ। ଆଜିକାଲି ସବୁ ଆଟାଚ୍ ବାଥରୁମ୍, ଆଉ କେଉଁଠିକି ଯିବାକୁ ନାହିଁ, ଆଉ ମାଟି ଟିକେ ହାତରେ ଲଗେଇବାକୁ ନାହିଁ, ଶୌଚ ପ୍ରକ୍ରିୟା ଆଉ ନାହିଁ। କିନ୍ତୁ ସେତେବେଳର ପାଠ, ଶାସ୍ତ୍ରର ପାଠ କିଭଳି ଭାବରେ ବର୍ଣ୍ଣିତ ହେଇଛି ଦେଖନ୍ତୁ। ଅନୁଭବର କଥା ଆପଣମାନେ ଦେଖିବେ। ଯେଉଁମାନେ ସିଧା ବାଥରୁମକୁ ଯିବେ, ଆଟାଚ୍ ବାଥରୁମ୍, ଘର ଭିତରୁ ଯିବେ ବାଥରୁମକୁ, ଠିକ୍ ସେ ବାପା ହେବନି, ଜୟ ସିଆରାମ, ଠିକ୍ ସେ ହେବନି। କାହିଁକି ହେବନି ନା ଶାସ୍ତ୍ର କୁହନ୍ତି ଦଣ୍ଡେ ବାଟ ଯିଏ ଚାଲିବ, ଯିଏ ହାଫ୍ କିଲୋମିଟର କମ୍ ବାଟ ଚାଲିଯିବ, ତାକୁ ଆଉ କହୁଛି ଔଷଧ ଖାଇବା ଦରକାର ନାହିଁ, ସୋମୋଟ ତାର ଜୟ ସିଆରାମ ହେବ। ସେ ଆଉ କଷ୍ଟ ପାଇବ, ତାକୁ ଆଉ ପେଟରେ କବଜହର ଖାଇବା ଦରକାର ନାହିଁ, ସେ ଆଉ କୌଣସି ଝାଡ଼ା ହେବା ପାଇଁ ତାକୁ ଆଉ କୌଣସି ଔଷଧ ଖାଇବା ଆବଶ୍ୟକ ନାହିଁ, କାରଣ ଚାଲିଲେ ହେବ। ତେଣୁ ଆଗରୁ କୁହାଯାଇଥିଲା ଉଠିଲା ମାତ୍ରେ ଆପଣ ପାଣି ପିଇବେ ଏବଂ କିଛି ବାଟ ଚାଲିବେ। କେଉଁଠିକି ଯିବେ? ଗ୍ରାମର ଶେଷ ଭାଗକୁ ଯିବେ ଏବଂ ସେଠି କେଉଁ ଦିଗକୁ ମୁଖ କରି 1 2 ବସିବେ, ତାକୁ ଜାଣି ସାରିଲା ପରେ, ବସି ସାରିଲା ପରେ ଆପଣ କ'ଣ କରିବେ? ମାଟିରେ କେଉଁଠି କେତେ ଥର କ'ଣ ଲଗେଇକିରି ଶୌଚ ହେବେ ଏବଂ ଶୌଚ ହେଇସାରିଲା ପରେ କେଉଁ ଦାନ୍ତ କାଠିରେ ଦାନ୍ତ ଘଷିବେ। ଆଜିକାଲି ଦାନ୍ତ ନାହିଁ, ପେଷ୍ଟ ଲଗେଇଦେଲେ, କିନ୍ତୁ ସେତେବେଳେ ଥିଲା ଆମେ କ'ଣ କେଉଁ ଦାନ୍ତ କାଠିରେ ଭଗବାନ ଜଗନ୍ନାଥ ମୁତୁରୀ ଗଛର ଦାନ୍ତ କାଠିରେ ଦାନ୍ତ ଘଷନ୍ତି। ଆପଣ ଜାଣିଥିବେ ମୁତୁରୀ ଦାନ୍ତ କାଠିରେ ଦାନ୍ତ ଘଷନ୍ତି। ଏବଂ ଆପଣ ଆମମାନଙ୍କ ପାଇଁ ବିଶେଷ କିଛି ରହିଛି, କେଉଁ ଦାନ୍ତ କାଠିରେ ଦାନ୍ତ ଘଷିଲେ ମଣିଷ ନିରୋଗ ହେବ। ବଉଳ ଗୋଟେ ଗଛ, ଏ ବଉଳ ଗଛ ଦାନ୍ତ କାଠିରେ ଯଦି କିଏ ଦାନ୍ତ ଘଷେ, ସେ ସବୁଦିନ ପାଇଁ ତା ଦାନ୍ତ ରୋଗ ରହିବ ନାହିଁ, ଦାନ୍ତ ତାର ଝଡ଼ିବ ନାହିଁ, ସକଳ ଦାନ୍ତ ରୋଗ ନଷ୍ଟ ହେଇଯିବ। ଲିମ୍ବ ଦାନ୍ତ କାଠିରେ ଦାନ୍ତ ଘଷିବେ, ଆପଣ ବ୍ରହ୍ମଚର୍ଯ୍ୟ ରହିବେ ଏବଂ ଆପଣଙ୍କୁ କୌଣସି ପ୍ରକାରର ପେଟଜନିତ ଚର୍ମଜନିତ ରୋଗ ହେବ ନାହିଁ ଇତ୍ୟାଦି ଅନେକ କଥା ଆଜି ବର୍ଣ୍ଣିତ ହେଇଛି। ଏବଂ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା, ଦନ୍ତଧାବନ, କେଉଁ କେଉଁ ଦିନ ଦାନ୍ତ ଘଷିବେ ନାହିଁ, ଏକଥା ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନ ହେଇଛି। ଏବଂ ନାଭିମାତ୍ର ଜଳେ ସ୍ଥିତ୍ୱା, ନାଭି ପର୍ଯ୍ୟନ୍ତ ଜଳରେ ରହିକରି ସ୍ନାନ କରିବେ, ଅର୍ଥାତ୍ ପୁଷ୍କରିଣୀରେ ବା ନଦୀରେ ସ୍ନାନ କରିବେ। ଆଜି ଆଉ ପୁଷ୍କରିଣୀ ନାହିଁ କି ନଦୀକି ଯିବାକୁ ଆମକୁ ସମୟ ନାହିଁ, ତେଣୁ ଆମେ 2 ଦିନର ପାଣି ଜମା ହେଇଥିବ ଟାଙ୍କି ଦେହରେ, ସେଇଥିରେ ପାଣି ଅଜାଡ଼ି ହେଇକରି ଗାଧେଇ ପଡ଼ୁଛୁ। ତେଣୁ କାର୍ତ୍ତିକ ବ୍ରତାବଲମ୍ବୀମାନଙ୍କୁ, କାର୍ତ୍ତିକ ବ୍ରତ ପାଳନ କରୁଥିବା ଲୋକମାନଙ୍କୁ ଆପଣମାନେ ଦେଖୁଛନ୍ତି ଆମ ପୁରୀରେ ଭଗବାନ ଜଗନ୍ନାଥଙ୍କ ପାଖରେ 5 ପୁଷ୍କରିଣୀ ତିଆରି ହେଇଛି। ମାରକଣ୍ଡେ ବଟେ କୃଷ୍ଣ ରୋହିଣ୍ୟାଶ୍ଚ ମହୋଦଧି, ମାରକଣ୍ଡ ବଟେ କୃଷ୍ଣ ରୋହିଣ୍ୟାଶ୍ଚ ମହୋଦଧି, ଇନ୍ଦ୍ରଦ୍ୟୁମ୍ନ କରେ ସ୍ନାନ ପୁନର୍ଜନ୍ମ ନ ବିଦ୍ୟତେ। ବଡ଼ ବଡ଼ ପୋଖରୀ, ବିରାଟ ବିରାଟ 5-5 ଏକରର ପୋଖରୀ ତିଆରି ହେଇଛି। କ'ଣ ପାଇଁ ନା ହବିଷ୍ୟାଳୀ ମାନେ, ହବିଷ୍ୟ ବ୍ରତ ପାଳନ, କାର୍ତ୍ତିକ ବ୍ରତ ପାଳନ କଲା ବାଲା ମାନେ ଘରେ ଗାଧେଇବେନି, ନଳକୂଅରେ ଗାଧେଇବେନି, ତୀର୍ଥରେ ଯାଇକି ସ୍ନାନ କରିବେ। ପଞ୍ଚତୀର୍ଥ, 5ଟା ବିରାଟ ପୁଷ୍କରିଣୀ, ଯେଉଁଠି ଭଗବାନ ଜଗନ୍ନାଥଙ୍କ ସାଙ୍ଗରେ ପୁଷ୍କରିଣୀର ସଂଲଗ୍ନତା ଅଛି, ସମ୍ପର୍କ ଅଛି, ସେଇ ପୁଷ୍କରିଣୀ ମାନଙ୍କରେ ଆପଣମାନେ ସ୍ନାନ କରିବେ। ଯେଉଁମାନେ ପୁରୀ ଆସିପାରିବେନି, ଗ୍ରାମ୍ୟରେ ଥିବା ନଦୀରେ ସ୍ନାନ କରିବେ। କାରଣ ଆପଣମାନେ ଜାଣିଛନ୍ତି, ନଦୀ ସ୍ନାନ, ଘରେ ସ୍ନାନ କଲେ ଯେଉଁ ଫଳ ମିଳେ, କୂପରେ ସ୍ନାନ କଲେ ତାର 10 ଗୁଣ ଫଳ ମିଳେ, ନଦୀରେ ସ୍ନାନ କଲେ 100 ଗୁଣ ଫଳ ମିଳେ। ଏବଂ ଯେଉଁମାନେ ସମୁଦ୍ରରେ ସ୍ନାନ କରନ୍ତି ସେମାନେ 1000 ଗୁଣରେ ସେ ଫଳ ପାଆନ୍ତି। ଆଜି ସେଇ କଥା କହୁଛନ୍ତି। ଶୌଚ କେମିତି ହେବ ଦେଖନ୍ତୁ, ଶାସ୍ତ୍ର କହୁଛନ୍ତି, କହିଲେ ଶୌଚ ହେବ ବେନି ଯୋଗେ ତ୍ରୟ ଗୁହ୍ୟରେ ଏକ ଲିଙ୍ଗେ, ବାମ ହସ୍ତରେ 10 ବାର ଶପଥ ବେନି କର ସ୍ଥଳ, ପାଦ ଯୁଗରେ 3 3 ଶୌଚ ମୂର୍ତ୍ତି କାଜଳ ଘେନି। ମୁଁ ଦେଖିଛି ପୁରୁଣା ପୁରୁଣା ମହାତ୍ମା ମାନେ ଆସନ୍ତି, ମୁଁ ଦେଖିଛି ସେ ବାଥରୁମକୁ ଯିବାକୁ ପସନ୍ଦ କରନ୍ତିନି। ଏବଂ ଯଦି ବି ଅନନ୍ୟବଶତଃ ଯାଆନ୍ତି, ମାଟି କହିବେ, ବାପା କେଉଁଠି ମାଟି ଟିକେ ଆମକୁ ଦିଅ। କି କ'ଣ କରିବ, ଆମର ଏଡ଼େ ବଢ଼ିଆ କାଚ ଭଳିଆ ଆମେ ଘର ବନେଇଛୁ, ତମେ ତା ଭିତରେ ମାଟି ନେଇକି ତାକୁ ଆହୁରି ଖରାପ କରିବ। କହିଲେ ବାପା ମାଟି ଟିକେ ନଦେଲେ ହାତ ଶୁଦ୍ଧ ହେବନି, ଆମକୁ ଟିକେ ମାଟି ଦିଅ। ତେଣୁ ମୃତ୍ତିକା ନବ, ଏ ହାତରେ 3 ସେ ହାତରେ 3 ଥର ମାଟିକି ଲଗେଇକିରି ଭଲକିରି ହାତକୁ ରଗଡ଼ିକି ସଫା କଲେ ଯେଉଁ ଜର୍ମ ଥିବେ ସେ ରଗଡ଼ି ହେଇକିରି ମରିଯିବେ। ଆମେ ଯେତେ ସାବୁନ ମାଇଲେ ଭାଇ ଜର୍ମ ମରିବା କଷ୍ଟ, କିନ୍ତୁ ମାଟି ଦେହରେ ରଗଡ଼ି ଦେଲେ ଯେଉଁ ଜର୍ମ ଆମ ହାତରେ ରହୁଛନ୍ତି ସେ ସମାପ୍ତ ହେଇଯିବେ, ତେଣୁ ଶାସ୍ତ୍ର କହନ୍ତି। ଏବଂ ଆଣିବ ଦାନ୍ତ କାଠି ଖୋଜି ଗୋବିନ୍ଦ, ବନସ୍ପତିରେ ଯେତେ ବର୍ଜି ଗୋବିନ୍ଦ, ସମିଧ କଣ୍ଟକ ଦୁର୍ଗନ୍ଧ ଗୋବିନ୍ଦ, ଯେ ଦେବ ସ୍ଥାବର ପ୍ରସିଦ୍ଧ ଗୋବିନ୍ଦ। ତେଣୁ କେଉଁ କେଉଁ ଦିନରେ ଦାନ୍ତ ଘଷିବେ ନାହିଁ ସେ କଥା ମଧ୍ୟ ଶାସ୍ତ୍ର କହିଛନ୍ତି। ଷଷ୍ଠୀ ଏକାଦଶୀ, ଏକାଦଶୀ ଦିନ ଦାନ୍ତ ଘଷା ହେବନି। ସେଦିନ ତ ଭୋଜନ ନାହିଁ, ଆଉ ଦାନ୍ତ ଘଷା ହେବ କାହିଁକି? କହିଲେ ଦାନ୍ତ ଘଷା ନ ହେଇକିରି କ'ଣ ହେବ? କହିଲେ 21 ଥର ଚଳୁ କରିବ, ଚୁଳୁ ଚୁଳୁ କୁଳୁମୁଚା କରିକି ପାଣି ଫୋପାଡ଼ିବ ଏବଂ ଆମ୍ବ ପତ୍ରରେ ବା ବିଲ୍ୱ ପତ୍ରରେ, ଏବେ ଶ୍ରୀ ବଉଳ ଗଛ ପତ୍ରରେ ତାକୁ ଚୋବେଇକିରି ତାର ଦେହରେ ଟିକେ ହାତ କରିଦେବେ, ଆଉ ଜିଭ ଚିରା ସେଦିନ ହେବ ନାହିଁ। ଏକଥା ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଏବଂ ସ୍ନାନ ଅର୍ଦ୍ଧମାତ୍ର ଜଳେ ସ୍ଥିତ୍ୱ, ଅର୍ଦ୍ଧ ପର୍ଯ୍ୟନ୍ତ ନାଭି ପର୍ଯ୍ୟନ୍ତ ଜଳରେ ରହି ଆମେ ସ୍ନାନ କରିବା ଏବଂ ସ୍ନାନ କରିସାରିଲା ପରେ ଭଗବାନ ସୂର୍ଯ୍ୟନାରାୟଣକୁ ଜଳ ଦେବା। ଦେଖନ୍ତୁ, ପ୍ରତ୍ୟେକ ଜନମାନସ ପାଇଁ, ପ୍ରତ୍ୟେକ ଭକ୍ତମାନଙ୍କ ପାଇଁ ଏ ସୁନ୍ଦର ଭାବରେ ପ୍ରକ୍ରିୟା। ଆପଣମାନେ ଯଦି ସୂର୍ଯ୍ୟାର୍ଘ୍ୟ ଦେବେ, ଜୀବନରେ ଯୋଡ଼ାଏ ଜିନିଷ ହେବ ନାହିଁ। କ'ଣ ହେବନି? ଆପଣ କେବେ ଦରିଦ୍ର ହେବେନି, ଆପଣ କେବେ ଅନ୍ଧ ହେବେନି, ଆପଣ କେବେ ରୋଗ ହେବ ନାହିଁ। ଜନ୍ମାନ୍ତର ସହସ୍ରେଷୁ, ଜନ୍ମ ଗୋଟାଏ ଜନ୍ମ ନୁହଁ, ଜନ୍ମାନ୍ତର ପର୍ଯ୍ୟନ୍ତ ଆପଣ କେବେ ହେଲେ ଦରିଦ୍ର ହେବେ ନାହିଁ, ଯେଉଁମାନେ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଦେବେ। କାରଣ ସାକ୍ଷାତରେ ଭଗବାନ ସୂର୍ଯ୍ୟ। କାରଣ ଆଉ କେଉଁ ଭଗବାନଙ୍କୁ ଆମେ ଦେଖିପାରୁନୁ ସାକ୍ଷାତରେ। ଯେଉଁ ଭଗବାନ ସକାଳୁ ଠିକ୍ ପ୍ରକଟ ହେବେ, ଉଦୟ ହେବେ ଏବଂ ଆମ ସାମ୍ନାକୁ ଆସିବେ ଏବଂ ପୁନଃ ସନ୍ଧ୍ୟାବେଳେ ସେ ଆମ ସାମ୍ନାରୁ ଦୂରେଇ ଯିବେ। ଭଗବାନ ସୂର୍ଯ୍ୟ ନାରାୟଣ, ଏହି ସୂର୍ଯ୍ୟ ସହସ୍ରାଂଶ ତେଜରାଶି ଜଗତପତେ ଅନୁକମ୍ପେ ମା ଭକ୍ତ୍ୟା ଗୁରାଣାର୍ଘ୍ୟଂ ନମସ୍ତୁତେ। ତେଣୁ ଭଗବାନ ସୂର୍ଯ୍ୟନାରାୟଣକୁ ଅର୍ଘ୍ୟ ଦେବା, ଅର୍ଘ୍ୟ ଦେଲେ ଆମେ ନିରୋଗ ରହିବା। ଭଗବାନ ସୂର୍ଯ୍ୟନାରାୟଣ ରୋଗ ପ୍ରତିଷେଧକ ଶକ୍ତି ତାଙ୍କ ପାଖରେ ଅଛି। ତାଙ୍କୁ ଯେଉଁମାନେ ପ୍ରସନ୍ନ କରିବେ, କ'ଣ ପ୍ରସନ୍ନ ହେବେ? ସେ କିଛି ମାଗୁନାହାନ୍ତି। ନମସ୍କାର ପ୍ରିୟ ଭାନୁ, ଜଳଧାରା ପ୍ରିୟ ଶିବ, ଅଳଙ୍କାର ପ୍ରିୟ ବିଷ୍ଣୁ, ବ୍ରାହ୍ମଣ ଭୋଜନ ପ୍ରିୟମ। ତେଣୁ ଭଗବାନ ଶ୍ରୀ ଶଙ୍କର କେବଳ ଜଳ ଟିକେ ତାଙ୍କ ଉପରେ ଢାଳିଦେଲେ ସେ ଖୁସି। ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣକୁ କେବଳ ନମସ୍କାର କରିଦେଲେ ସେ ଖୁସି। ତେଣୁ ଆପଣ ସୂର୍ଯ୍ୟଙ୍କୁ ନିଶ୍ଚିତ ଭାବରେ ଅର୍ଘ୍ୟ ଦେବେ। ଆଉ ଯେଉଁମାନେ ବିଶେଷ ଭାବରେ ସୂର୍ଯ୍ୟ ପୂଜା କରିବାକୁ ଚାହିଁବେ, ତାଙ୍କ ପାଇଁ ଗୋଟିଏ ତମ୍ବା ପାତ୍ରରେ ଗୋଟେ କୁଶ ପକେଇବେ ଏବଂ ତା ଦେହରେ ରାଶି ଟିକେ, ଚାଉଳ ଟିକେ ପକେଇବେ, ନାଲି ଚନ୍ଦନ ଟିକେ ତା ଦେହରେ ପକେଇଦେବେ ଏବଂ ଗୋଟିଏ ମନ୍ଦାର ଫୁଲ ତା ଭିତରେ ପକେଇବେ ଏବଂ ତାକୁ ହାତକୁ ଟେକିବେ, ତା ଦେହରେ ଜଳ ଦାନ କରିବେ। ତାର ଦେହରେ ଜଳ ପକେଇ ଭଗବାନ ସୂର୍ଯ୍ୟନାରାୟଣଙ୍କର ମିତ୍ରାୟ ନମଃ, ସୂର୍ଯ୍ୟାୟ ନମଃ, ବୀରାୟ ନମଃ, ଭଗବାନଙ୍କ ଯେତେଟା ନାଁ ଅଛି ସବୁ ନାଁରେ ଜଳକୁ ଦାନ କରିବେ, ସୂର୍ଯ୍ୟାର୍ଘ୍ୟ ଦେବେ। ତାହେଲେ ଆପଣଙ୍କର କୌଣସି ନେତ୍ର ଦୋଷ ରହିବ ନାହିଁ। ଅନ୍ଧତ୍ୱ ନ ପ୍ରଜାୟତେ, ଅନ୍ଧତ୍ୱ ଦୂର ହେଇଯିବ, ଆପଣଙ୍କ ଆଖି ଦୋଷ ରହିବ ନାହିଁ ଏବଂ ଦରିଦ୍ରତା ଆପଣଙ୍କର ରହିବ ନାହିଁ, ରୋଗ ରହିବ ନାହିଁ, ଦରିଦ୍ରତା ରହିବ ନାହିଁ ଏବଂ ଆପଣ ନିରୋଗୀ ହେବେ। ଇଏ ହେଉଛି ସୂର୍ଯ୍ୟନାରାୟଣଙ୍କର କଥା। କାର୍ତ୍ତିକ ବ୍ରତରେ ଯେଉଁମାନେ ଏ କଥା ପାଳନ୍ତି, ସେମାନେ ଏଇ ତିନୋଟି ଜିନିଷର ଅଧିକାରୀ ହେଇଥାନ୍ତି। ଏ କଥା ବର୍ଣ୍ଣନା କରୁଛନ୍ତି କାର୍ତ୍ତିକ ବ୍ରତ କଥା। କାର୍ତ୍ତିକ ମାସେ କନିଅର ଗୋବିନ୍ଦ ପୂଜା କରିବ ଗଦାଧର ଗୋବିନ୍ଦ, ଅରଖ ଦୁଦୁରା ଗଇଶ ଗୋବିନ୍ଦ, ମଲ୍ଲିକା ଆଦି ପଞ୍ଚ ପୁଷ୍ପ ଗୋବିନ୍ଦ, ବିଷ୍ଣୁକୁ ନ ସମର୍ପିତ ଏହା ଗୋବିନ୍ଦ, ଶିବେ ଅଯୋଗ୍ୟ ପୁଣି ଯାହା ଗୋବିନ୍ଦ, ଶିବ ପୁରାଣେ ଏହା ଅଛି ଗୋବିନ୍ଦ, ସେବତୀ ଶିବଙ୍କୁ ନଇଛି ଗୋବିନ୍ଦ। ଶାସ୍ତ୍ରରେ କହିଲେ ଯେ ଯେଉଁମାନେ ବିଷ୍ଣୁକୁ ସମର୍ପିତ କରିବାକୁ, ବିଷ୍ଣୁ ପୂଜନ କରିବେ, ସେମାନେ କାର୍ତ୍ତିକ ମାସରେ କନିଅର ଫୁଲରେ ପୂଜା କରିବେ। ଚମତ୍କାର କଥା, ଉଲ୍ଟା କଥା। କାରଣ କନିଅର 11 ମାସ ପ୍ରଭୁ ପିନ୍ଧିବେନି ଭଗବାନ ଶ୍ରୀ ବିଷ୍ଣୁ, କେବଳ କାର୍ତ୍ତିକ ମାସରେ କନିଅର ଫୁଲରେ ପୂଜା କରିବେ। ଆଉ ଦୁର୍ଦୁରା, ଅରଖ ଏସବୁ ଫୁଲ ଭଗବାନ ଶଙ୍କରକୁ ଦେଇ ପୂଜା କରିବେ। ଜାଇ, ଜୁଇ, କୁନ୍ଦ ଏବଂ ମଲ୍ଲି ଏସବୁ ଭଗବାନ ଶ୍ରୀ ବିଷ୍ଣୁକୁ ଦେଇ ପୂଜା କରିବେ। ଆପଣମାନେ ଜାଣିବେ, ଗଣେଶଙ୍କୁ କେତେବେଳେ ତୁଳସୀ ଦେବେନି।
ପଦ୍ମପୁରାଣରେ ଲେଖିଲେ ତୁଳସୀ ଦେଇକରି ଗଣେଶଙ୍କୁ ପୂଜା କରିଦେବା, ଅସୁବିଧା ହେବନି। କହିଲେ ତୁଳସୀ ଗଣେଶ ନ ପୂଜି ଗୋବିନ୍ଦ, ଦୁର୍ଗାଙ୍କୁ ଦୁର୍ବାଦଳ ତର୍ଜି ଗୋବିନ୍ଦ, ଦୁର୍ଗାଙ୍କୁ ଦୁର୍ବାଦଳ ବର୍ଜି ଗୋବିନ୍ଦ, ଦୁର୍ଗାଙ୍କୁ ଦୁର୍ବାଦଳ ବର୍ଜି ଗୋବିନ୍ଦ। ଦୁର୍ଗାଙ୍କୁ ଦୁର୍ବାଦଳ ଦେବନି, ଦୁର୍ବାଦଳ ଦୁବ, ଦୁବ ଦେଇକରି ଦୁର୍ଗାଙ୍କୁ ପୂଜା କରିବନି, ଗଣେଶଙ୍କୁ ତୁଳସୀ ଦେଇକରି ପୂଜା କରିବନି। ଏବଂ ଏଇଭଳି ଭାବରେ ଯେଉଁମାନେ କାର୍ତ୍ତିକ ବ୍ରତକୁ ପାଳିବେ, ତାହା କହିବା ବିଧି ମତେ, ଶୁଣ ସୁଜନେ ଏକ ଚିତେ, ନମଇ ମହାଦେବ ଦାସ ଗୋବିନ୍ଦ, କରୁଣା କର ପୀତବାସ ଗୋବିନ୍ଦ। ଏଇଠି ଅଧ୍ୟାୟକୁ ଆମେ ପୂର୍ଣ୍ଣ କରିବାକୁ ଯାଉଛୁ, କାରଣ ଏଇଠି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ବ୍ରତ ସଂକଳ୍ପେ ତୃତୀୟ ଅଧ୍ୟାୟ। ଗୋପାଲ ନନ୍ଦଲାଲା ବ୍ରଜବାଲା ରେ, ଗୋପାଲା ନନ୍ଦଲାଲା ବ୍ରଜବାଲା ରେ, ତୁ ନିଶିଦିନ ଜପୁ ମେରା ବାଲା ରେ।
ନନ୍ଦଲାଲା ନନ୍ଦଲାଲା ବ୍ରଜବାଲା ରେ, ତୁ ନିଶିଦିନ ଜପୁ ତେରି ମାଲା ରେ।
ଗୋପାଲା ନନ୍ଦଲାଲା ବ୍ରଜବାଲା ରେ, ବ୍ରଜବାଲା ରେ, ତ ନିଶିଦିନ ଜପୁ ମେରା ମାଲା ରେ।
ଗୋପାଲା ନନ୍ଦଲାଲା ବ୍ରଜବାଲା ରେ, ତୁ ନିଶିଦିନ ଜପୁ ତେରି ମାଲା ରେ।
ତୁ ତ ନିଶିଦିନ ଜପୁ ମେରା ମାଲା ରେ, ତ ନିଶିଦିନ
ଜପୁ ତେରା ମାଲା ରେ।
ନନ୍ଦଲାଲା
ନନ୍ଦଲାଲା ବ୍ରଜବାଲା ରେ, ତୁ ନିଶିଦିନ ଜପୁ ତେରି ମାଲା ରେ। ଗୋପାଲା ବ୍ରଜବାଲା ନନ୍ଦଲାଲା ରେ, ତୁ ନିଶିଦିନ ଜପୁ ତେରି ମାଲା ରେ।
ଗୋପାଲା ନନ୍ଦଲାଲା ଗୋପାଲା ରେ, ଗୋପାଲା ରେ, ନିଶିଦିନ
ଜପୁ ତେରି ମାଲା ରେ।
बोल सच्चिदानंद भगवान की ओम पूर्णमदः पूर्णमिदं पूर्णात् पूर्णमुदच्यते, पूर्णस्य पूर्णमादाय पूर्णमेवावशिष्यते।
जय।
हरि ओम।